ହଁ, ରୁଷିବି ନା ତ କଣ ତୁମକୁ ଚୁମା ଦେବି? ମଣିଷକୁ ସମୟ ସମୟ ଜଣା ପଡୁଛି କି ନାହିଁ? ତୁମକୁ ସାକ୍ଷାତ କରିବା ବାହାନାରେ 2 ଘଣ୍ଟା ହେଲାଣି ଅପେକ୍ଷା କରିଛି। ଆଉ ବାବୁ ଏବେ ଆସିକି କହୁଛନ୍ତି କଣ ନା ରୁଷିଛ କି? କି ମୁଁ ଆଜି ଆଉ ତୁମ ସହ କଥା କରିବିନି, ତୁମର ମୋର ଆଜିଠାରୁ କଟି।
ହଁ, କଥାଟା ତାହେଲେ ହେଇଠି। ମୁଁ ଆସିବାର ଟିକେ ଲେଟ୍ ହେଇଗଲା ବୋଲି ତମେ ଏତେ ରାଗି ଯାଇଛ। ହେ ଲିଜା, ହେ ଭୁଲ ପାଇଁ ମୁଁ ତୁମ ପାଖରେ କାନ ଧରି ସରି ମାଗୁଛି। I very very sorry, Liza, I very very sorry. ଆଜିଠୁ ଆଉ ଏମିତି ଭୁଲ କେବେ ବି ହବନି। ଏଥର ହେଲା ତ ଟିକେ ହସିଦିଅ ନା ଲିଜା। ହେ ଲିଜା, ଟିକେ ହସିଦିଅ ନା।
ଆୟୁଷ, ତୁମର ମୋର ଭଲ ପାଇବା କଥା ଗାଁ ସାରା ସମସ୍ତେ ଜାଣିଗଲେଣି। ଏଣୁ ମୋ ମତରେ ବାପା ମାଙ୍କୁ ଜଣାଇ ଆମେ ଅତି ଶୀଘ୍ର ବାହା ହୋଇଗଲେ ଭଲ ହୁଅନ୍ତା। ଏକଥାରେ ତମ ମତାମତ କଣ କୁହ ନା ଆୟୁଷ?
ହେ ଲିଜା, ଆରେ ତମେ ବିବାହ କରିବା ପାଇଁ ଏତେ ବ୍ୟସ୍ତ କାହିଁକି? ଆରେ ମୁଁ କଣ ତୁମକୁ ଛାଡି କୁଆଡେ ପଳେଇ ଯାଉଛି ନା ଅନ୍ୟ କାହାକୁ ବାହା ପଡୁଛି? ଆରେ ମୁଁ ପରା ମୋ ଜୀବନଠୁ ବି ଅଧିକ ଭଲ ପାଏ। ଆଉ ତୁମେ ପରା ଭଗବାନଙ୍କ ରାଣ ଖାଇ ନିୟମ କରିଛୁ, ବଞ୍ଚିବା ତ ଆମେ ସାଙ୍ଗ ହେଇକି ବଞ୍ଚିବା, ଆଉ ମରିବା ତ ଆମେ ସାଙ୍ଗ ହେଇକି ମରିବା।
ହଁ ଆୟୁଷ, ମୁଁ ମଧ୍ୟ ତୁମକୁ ମୋ ମନ ପ୍ରାଣ ହୃଦୟ ଦେଇକି ଭଲ ପାଏ। ତମ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବି ବଞ୍ଚି ପାରିବି ନାହିଁ। ଏଣୁ ତମେ ଯଦି କେବେ ମୋତେ ଧୋକା ଦେଲେ, ମୁଁ ସତ କହୁଛି ଆୟୁଷ, ମୁଁ ଆତ୍ମହତ୍ୟା କରିଦେବି।
ହେ ଲିଜା, ଚୁପ୍ କର। ଆରେ ତମେ କଣ କହିଯାଉଛ? ଆରେ ମୋ ଉପରେ କଣ ଭରସା ନାହିଁ କି?
ହଁ ଆୟୁଷ, ଭରସା ଅଛି ବୋଲି ତ ଭଲ ପାଉଛି। I love you, Ayush, I love you.
I love you, Liza. I love.